କାଲକାଟାର। ରତନ ପାଲ।
ଆଚ୍ଛା, ଏଥର କେମିତି କଣ ରହିଛି, ମାନେ ବିକା ବିକା କେମିତି ଚାଲିଛି?
ଚଲଉଛି, ବିକ୍ରି ସେମିତି ଭଲ ନାହିଁ ଏ ବଛର ବିକ୍ରି।
ଆପଣ ଗତ ବର୍ଷ ଆସିଥିଲେ କି?
ହଁ, ଆଜି ବହୁତ ପୁରାଣ।
ଏ ବର୍ଷ ଭିତରେ ଡିଫରେନ୍ସ କଣ ଦେଖିବାକୁ ପାଇଲେ?
ଦେଖିବାର କିଛି ନାହିଁ। ଗତ ବର୍ଷ ବିଜନେସଟା ଭଲ ଥିଲା, ଏ ବର୍ଷ ବିଜନେସଟା ନାହିଁ। ହଁ।
ସେମିତି ମାନେ ମାହୋଲ ନାହିଁ?
ନା।
मेरा कलकत्ता से आया, ठीक है। मेरा व्यापार थोड़ा अच्छा है।
कैसा व्यापार कैसा चल रहा है? अच्छा है। अगले साल आए थे क्या?
अगले साल आया था।
अगले साल और इस साल डिफरेंस क्या देखते हैं?
इधर थोड़ा अच्छा है, ठीक है।
व्यापार अच्छा है?
व्यापार अच्छा है।
ପରିଚୟ କଲିକତାର ଛୋଟ ବେପାର ଟିକେ ଟିକେ ବେପାର ସେରମ ନେଇ ଟିକେ ଟିକେ ସେ 2 ଦିନ ବେପାର ହେଇଛି আর এমনি ଟିକେ ଟିକେ ব্যবসা ব্যাপার সেই নেই। ଭିଡ଼ ସେ 2 ଦିନ ଭିଡ଼ ହେଇଥିଲି, এখন ଭିଡ଼ ଟିକେ ଟିକେ ଭିଡ଼ ଭିଡ଼ ସେନ୍ ହବନି। ଏ ଷଷ୍ଠୀ ଦିନ, ଷଷ୍ଠୀର ଆଗ ଦିନ ଭିଡ଼ ହେଇছিল, ତାଛଡ଼ା ଭିଡ଼।
ବଜାରରେ ଏବେ ବି ଲୋକଙ୍କର ଗହଳି ରହିଛି, ପ୍ରବଳ ଭିଡ଼ ରହିଛି ଏବଂ ବରପାଲି ଏବଂ ବରପାଲି ଅଞ୍ଚଳର ବହୁତ ଲୋକ ତାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତେଣୁ ଏଇଟା ବରପାଲିର ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଏଇଟା ହେଉଛି ଗୋଟେ ବଡ଼ ଉତ୍ସବ, ଗୋଟେ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ ଯାତ୍ରା 142 ବର୍ଷ ଧରି ପାଳନ ହେଇସାରିଛି। ତେଣୁ ଲୋକମାନେ ଖୁବ୍ ଉତ୍ସାହ ସହକାରେ ଏ ଯାତ୍ରାକୁ ଅନୁଭବ କରୁଛନ୍ତି, ତାକୁ ଉପଭୋଗ କରୁଛନ୍ତି। ତେଣୁ